ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ସ୍ୱପ୍ନ ଅନେକ ସମୟରେ ବାସ୍ତବ ଦୁନିଆ ସହିତ ଏଭଳି ସଂଶ୍ଳିଷ୍ଟ ହୋଇଯାଏ ଯେ ତାହା ଅବିଶ୍ୱାସ ପରି ମନେ ହୁଏ। ତେବେ ସ୍ୱପ୍ନ କ'ଣ ଏକ ବୈଜ୍ଞାନିକ ସତ୍ୟ କି? ଆମେ ସ୍ୱପ୍ନ କାହିଁକି ଦେଖୁ? ଏ ସମ୍ପର୍କରେ ଆମର ଆଜିର ଆଲୋଚନା ସ୍ୱପ୍ନ ଓ ବାସ୍ତବତାକୁ ନେଇ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର। ପଣ୍ଡିତଜୀ, ପ୍ରଣାମ।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ଆମେ ତା ପୂର୍ବରୁ ଆମ ଦର୍ଶକଙ୍କୁ କହି ରଖିବା, ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କିଛି ସମସ୍ୟା ଅଛି, ତାହା ପାରିବାରିକ ହେଉ ବା ସାମାଜିକ ହେଉ ବା ବୃତ୍ତିଗତ ହେଉ ବା ପିଲାମାନଙ୍କ କ୍ଷେତ୍ରରେ ହେଉ, ତେବେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ମାଧ୍ୟମରେ ବା ହ୍ୱାଟ୍ସଆପ୍ ମେସେଜ୍ କରିକି ଆମ ପାଖକୁ ଯୋଗାଯୋଗ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ଆମେ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା କରିବୁ। ତେବେ ପଣ୍ଡିତଜୀ, ଆମେ ଯେମିତି କହିଲେ ଯେ ସ୍ୱପ୍ନ ଓ ବାସ୍ତବତା ଆମର ଆଜିର ଆଲୋଚନାର ବିଷୟ ରହିଛି। ସ୍ୱପ୍ନ କ'ଣ ଆମର ଅବଚେତନ ମନର ପ୍ରତିଫଳନ କି? ଆମେ ସ୍ୱପ୍ନ କାହିଁକି ଦେଖିଥାଉ?
ଶୁଣନ୍ତୁ, ଆଗର ଚିନ୍ତା କରନ୍ତୁ, ସ୍ୱପ୍ନ କାହାକୁ କୁହାଯାଏ?
ଆଜ୍ଞା।
ଚିନ୍ତା, ଚେତନା, ଭାବର ଜାଗରଣକୁ ସ୍ୱପ୍ନ କୁହାଯାଏ।
ଚିନ୍ତା, ଚେତନା, ଭାବ ଏବଂ ଜାଗରଣ।
ଭାବର ଜାଗରଣକୁ ସ୍ୱପ୍ନ କୁହାଯାଏ। ସ୍ୱପ୍ନ କେତେବେଳେ ଦେଖାଯାଏ? ସ୍ୱପ୍ନର ପ୍ରକାରଭେଦ କ'ଣ? ସ୍ୱପ୍ନ କେତେ ଶ୍ରେଣୀରେ ବିଭକ୍ତ?
ଏପରି ଅନେକ ଅସାମାହିତ ପ୍ରଶ୍ନ ମନରେ ଉଠିଥାଏ ବେଳେ ସମୟରେ।
ଆସିବ। କେଉଁ ସ୍ୱପ୍ନ କୁହାଯାଏ, କେଉଁ ସ୍ୱପ୍ନ କୁହାଯାଏ ନାହିଁ, କେଉଁ ସ୍ୱପ୍ନ ଅନ୍ୟମାନଙ୍କୁ କହିବା ଉଚିତ, କେଉଁ ସ୍ୱପ୍ନ ଅନ୍ୟକୁ କହିବା ଉଚିତ ନୁହେଁ, ଲୁଚେଇକି ରଖିବା, ଏହାର ମଧ୍ୟ କିଛି ବୈଜ୍ଞାନିକ କାରଣ ରହିଛି। ଦ୍ୱିତୀୟ କଥା ହେଉଛି ସ୍ୱପ୍ନ ଆମେ କାହିଁକି ଦେଖୁ? ତୃତୀୟ କାରଣ ହେଉଛି ସ୍ୱପ୍ନଟା ସତ୍ୟ ବାସ୍ତବତା ନା ଅବାସ୍ତବ, ଏବଂ ସ୍ୱପ୍ନ କେତେବେଳେ ଦେଖାଯାଏ? ସ୍ୱପ୍ନ ମୁଖ୍ୟତଃ ମଣିଷ ଶୋଇବା ଅର୍ଥାତ୍ ଜାଗ୍ରତ ଅବସ୍ଥାରୁ ଶୋଇବା ଭିତରେ ଯେଉଁ ମଝି ସମୟ, ସେଇ ସମୟରେ ଗୋଟେ ସ୍ୱପ୍ନ ସେ ଦେଖିଥାଏ, ଯେଉଁ ସ୍ୱପ୍ନଟାକୁ ସେ ମନେ ରଖିପାରେ। ଆଉ କିଛି ସ୍ୱପ୍ନ ଅଛି, ପାହାନ୍ତିଆ ପ୍ରହରରେ, ଚତୁର୍ଥ ପ୍ରହରରେ କିଛି ସ୍ୱପ୍ନ ସେ ଦେଖିଥାଏ, ସେତେବେଳେ ଜଷ୍ଟ ନିଦ ଭାଗି ଭାଗି ଆସୁଥିବ, ସେ ସ୍ୱପ୍ନଟା ମଧ୍ୟ ତାର କିଛି କିଛି ଅଂଶରେ ମନେ ରହିଥାଏ। କିନ୍ତୁ ମଧ୍ୟରାତ୍ରରେ ଗାଢ଼ ନିଦ୍ରାରେ ଯେଉଁ ସ୍ୱପ୍ନ ସେ ଦେଖେ, ସେ ସ୍ୱପ୍ନ ପ୍ରାୟତଃ 90%ରୁ ଅଧିକ ତାର ମନେ ରହେ ନାହିଁ। ଯେତେବେଳେ ସେ ସ୍ୱପ୍ନ ଦେଖେ ସେତେବେଳେ ତାର ସମ୍ପୂର୍ଣ୍ଣ ମନେ ରହିଯାଏ। ସେ ଦେବ ସ୍ୱପ୍ନ ହେଇପାରେ ବା ଆଧ୍ୟାତ୍ମିକ ସ୍ୱପ୍ନ ହେଇପାରେ ବା ଲୌକିକ ସ୍ୱପ୍ନ ହେଇପାରେ, ଅଲୌକିକ ସ୍ୱପ୍ନ ହେଇପାରେ। ସେ ଯେଉଁ ସ୍ୱପ୍ନ ଦେଖେ ମନେ ରଖିଥାଏ। ମୁଁ ରାତି ପାଇଲେ ମାଆକୁ କହିବି, ବାପାକୁ କହିବି ବା ବନ୍ଧୁବାନ୍ଧବକୁ କହିବି, ସମସ୍ତଙ୍କୁ କହିବି। ରାତି ପାଇଲେ ଆପଣ ବିଛଣା ଉଠିକି ଆସେ, ସେ ସ୍ୱପ୍ନ କଥା ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଏ। ଯେତେ ମନେ ପକେଇଲେ ମଧ୍ୟ ତାର ମନେ ପଡ଼େ ନାହିଁ। ସ୍ୱପ୍ନ ବାସ୍ତବ ନା ବାସ୍ତବତା ନୁହେଁ, ଏଇଟା ଗୋଟେ ପ୍ରଶ୍ନ ଆସିପାରେ ସମସ୍ତ ମନକୁ। କିନ୍ତୁ କେତେକ ପ୍ରଶ୍ନ ବାସ୍ତବ ଏବଂ କେତେକ ପ୍ରଶ୍ନ ବାସ୍ତବ ନୁହେଁ। ସ୍ୱପ୍ନ ବାସ୍ତବ ନୁହେଁ। କେଉଁ ସ୍ୱପ୍ନ ବାସ୍ତବ ନୁହେଁ? ଗୋଟେ ଦିବା ସ୍ୱପ୍ନ ଅଛି, ମୁଁ ଏଇଆ କରିବି, ମୁଁ ସେଇଆ କରିବି, ମୁଁ ରାଜା ହେବି, ମୁଁ ଏଇ ଝିଅ ରାଜାର ଝିଅକୁ ବାହା ହେବି, ଏଇଟା ଗୋଟେ ସ୍ୱପ୍ନ। ମୁଁ ଗୋଟେ IAS officer ହେବି, ଏଇଟା ଗୋଟେ ସ୍ୱପ୍ନ। ମୁଁ ଗୋଟେ ଅମୁକ ହେବି, ମୁଁ ସ୍ୱପ୍ନ। ମୁଁ ପାଠ ପଢ଼ିନଥିବି, ମୁଁ ଗୋଟେ IAS officer ହେବି, ମୁଁ ଗୋଟେ କଲେକ୍ଟର ହେବି, ମୁଁ ଗୋଟେ ଏଡ଼େ ବଡ଼ ସ୍ୱପ୍ନ ଦେଖିବା। ମୁଁ ଆଜି ରାଷ୍ଟ୍ରପତି ହେବି, ପ୍ରଧାନମନ୍ତ୍ରୀ ହେବି, ମୁଖ୍ୟମନ୍ତ୍ରୀ ହେବି, ଏଇଟା ଗୋଟେ ସ୍ୱପ୍ନ। ତାକୁ କୁହାଯାଏ ଦିବା ସ୍ୱପ୍ନ। ସେ ସ୍ୱପ୍ନ କେବେ ବାସ୍ତବ ରୂପ ନିଏ ନାହିଁ ବା ତାର କୌଣସି ବାସ୍ତବତା ନାହିଁ। ଆଉ କେତେକ ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନ ରାତ୍ରିରେ ଶୟନ ସମୟରେ ଯେଉଁ କଥା କହିଲି ଜାଗ୍ରତ ବା ଯେଉଁ ସମୟରେ ଦେଖିବା କଥା, ସେ ସ୍ୱପ୍ନର କିଛି ରୂପ ନେଇଥାଏ, ତାକୁ ମଧ୍ୟ ସମାଜରେ ତା ସ୍ତ୍ରୀକୃତ ହେଇଥାଏ, ତା ବାସ୍ତବ ରୂପ ନେଇଥାଏ। ସ୍ୱପ୍ନର ଏଇ କେତେକାଂଶରେ ତା ମଧ୍ୟ ସର୍ବାଦୌ ସତ୍ୟ ନୁହେଁ, ତାର 90% ତା ପ୍ରତିଫଳିତ ହୁଏ ଏବଂ 10% ପ୍ରତିଫଳିତ ହୁଏ ନାହିଁ। ତେଣୁ ବାସ୍ତବତାର ମଧ୍ୟ ଯେ ସେ ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନର ବାସ୍ତବତା ରହିଛି।
ଆଜ୍ଞା, ମାନେ ଅନେକ ସ୍ୱପ୍ନକୁ ନେଇ ଅନେକ ପ୍ରହେଳିକା ସୃଷ୍ଟି ହେଇଛି ଅନେକ ସମୟରେ, ଯେ ଆମେ ଗୋଟେ ମନର ଗୋଟେ ଅପୂର୍ଣ୍ଣ ଇଚ୍ଛା ହେଇଥାଏ ବା କିଛି ସ୍ମୃତି ଅନୁଭୂତି ହଉ ବା ଆଶା ଆକାଂକ୍ଷା, ଏହା ହିଁ ସ୍ୱପ୍ନ ମାଧ୍ୟମରେ ପ୍ରତିଫଳିତ ହେଇଥାଏ।
ନା, ଆପଣ ଗୋଟେ ବଢ଼ିଆ କଥା କହିଲେ। ଏଇ ଯେଉଁ ଏଇଠି ଆପଣଙ୍କର ଆକ୍ଚୁଆଲି କଥା ହେଉଛି କ'ଣ, ଏ ସ୍ୱପ୍ନ ମଣିଷ କାହିଁକି ଦେଖେ? ଏଠି ସ୍ୱପ୍ନ ଦେଖିବାର କାରଣ ହେଉଛି ମନର ଗୋଟେ ଦୁର୍ବଳତା, ପାଇବାର ଆଶା ଏବଂ ଖାଦ୍ୟପେୟର ମଧ୍ୟ ପରିପକ୍ୱତା, ତା ମଧ୍ୟ ଆପଣ ସ୍ୱପ୍ନ ଦେଖିବାର ଗୋଟେ ମାଧ୍ୟମ ଦେଇଥାଏ। ଦୁର୍ବଳ ମନୋଭାବ ଥାଏ ଏବଂ କେତେକ କଥାକୁ ଆପଣ ବାରମ୍ବାର ଘୁଣି ହେଉଥିବେ, ତାକୁ ମଧ୍ୟ
କିଛି ଗୋଟେ ମନର ଅଫସୋସ ରହିଥାଏ,
ଅଫସୋସ ରହିଥାଏ।
ବା କୌଣସି ଗୋଟିଏ ଘଟଣାକୁ ନେଇ ସବୁବେଳେ ଚିନ୍ତା କରୁଥିବେ, ତାକୁ ମଧ୍ୟ ସ୍ୱପ୍ନରେ ଆସେ। ଏବଂ କେତେକ ପ୍ରଶାସନ ବା ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ କେତେଟା କଥାକୁ ଯେଉଁ ପାଇବାର ଆଶା ଥାଏ, ବା କୌଣସି ଦେବତାକୁ ଆପଣ ନିର୍ଦ୍ଦିଷ୍ଟ ଡାକୁଛନ୍ତି, ସେ ଦେବତା ମଧ୍ୟ ସ୍ୱପ୍ନରେ ଆସିଯାଇଥାନ୍ତି, ସେ ଦେବୀ ହଉ ଦେବତା ହୁଅନ୍ତୁ, ବା ଆପଣ ଗୋଟେ କେଉଁ ପୁଅକୁ ଭଲ ପାଉଛନ୍ତି ବା କେଉଁ ଝିଅକୁ ଭଲ ପାଉଛନ୍ତି, ଏଇଟା ବି ହେଇପାରେ, ବା ମୁଁ ସନ୍ତାନକୁ ଭଲ ପାଉଛି, ଏ ଯେଉଁ ଭଲ ପାଇବାର ଯେଉଁ ନମୁନା, ଏଇଟା ମଧ୍ୟ ସ୍ୱପ୍ନକୁ ଆସିଥାଏ। ସେ ସ୍ୱପ୍ନଟା ମନ ଭିତରକୁ ଆସିଲେ ତା କେତେ ଦୂର କାର୍ଯ୍ୟକ୍ଷମ ଏବଂ କାର୍ଯ୍ୟକ୍ଷମ ନୁହେଁ ତାକୁ ବିଚାର କରିବାର ଅଛି। ସେଥିପାଇଁ ସ୍ୱପ୍ନ ଫଳ ବା ସ୍ୱପ୍ନ ଏକ ବିଜ୍ଞାନଗତ ମତ, ସ୍ୱପ୍ନ ହେଉଛି ଏକ ସାମାଜିକ ମତ, ସ୍ୱପ୍ନ ହେଉଛି ଏକ ଆଧ୍ୟାତ୍ମିକ ମତ। ଆଧ୍ୟାତ୍ମିକ ଚେତନରେ ବୈଜ୍ଞାନିକ କାରଣ ନେଇ ଶାସ୍ତ୍ର ମତାନକୁ ନେଇ ବିଚାର କରିବା ଏକାନ୍ତ ବାଞ୍ଛନୀୟ।
ମିଶର ଏବଂ ଗ୍ରୀସ୍ ପରି କେତେକ ଦେଶରେ ସ୍ୱପ୍ନକୁ ସେମାନେ ଏକ ଆଲୌକିକ ବା ଈଶ୍ୱରଙ୍କ ହସ୍ତକ୍ଷେପ ପରି ମନେ କରିଥାନ୍ତି ଏବଂ ତାକୁ ତାର ସମାଧାନ ପାଇଁକି ସେମାନେ ସବୁବେଳେ ଚେଷ୍ଟା କରୁଥିଲେ। ତେବେ ସ୍ୱପ୍ନ କ'ଣ ସବୁବେଳେ କିଛି ନା କିଛି ଗୋଟେ ଇଙ୍ଗିତ ଆଡ଼କୁ ଦେଖାଇଥାଏ?
ନିଶ୍ଚିତ ଭାବରେ ଦେଖାଇଥାଏ। କାରଣ ଯେଉଁ ମିଶରୀୟ ସଭ୍ୟତା କହୁଛନ୍ତି ବା ଗ୍ରୀସ୍ ସଭ୍ୟତା କହୁଛନ୍ତି, ଯଦି ସ୍ୱପ୍ନର ସୃଷ୍ଟି ହେଇଥାଏ ତ ସେଇଠୁ ହିଁ ସୃଷ୍ଟି ହେଇଛି। କାରଣ ସେମାନେ ସ୍ୱପ୍ନ ଯେଉଁଟା ଦେଖିଥାନ୍ତି ତାକୁ ସତ୍ୟରେ ମାନିଥାନ୍ତି, ଏଇଟା ଗୋଟେ ପୂର୍ଣ୍ଣ ବିଶ୍ୱାସ ଏବଂ ସେଥିପାଇଁ ତାର ପ୍ରତିକାର ମଧ୍ୟ ଥାଏ। ତେଣୁ ସ୍ୱପ୍ନ ହେଉଛି ଜ୍ୟୋତିଷ ବିଦ୍ୟା, ଏକୁ ଏକ ବିଜ୍ଞାନଗତ ବିଦ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, ଆପଣ ଜାଣିପାରିବେ। ଆମ ଏ ସମାଜରେ ମୁଁ ତିନୋଟି ସ୍ୱପ୍ନ କଥା କହୁଛି। ମନେ କରାଯାଉ ଆପଣ ଶୋଇଛନ୍ତି, ଆପଣ ପରୀକ୍ଷା କରିପାରନ୍ତି ଏଇଟା ବାସ୍ତବ ନା ଅବାସ୍ତବ, ୟା ଉତ୍ତର ଆପଣଙ୍କ ପାଖରେ ଅଛି। ଆପଣ ରାତିରେ ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ମୁଁ ଜଙ୍ଗଲରେ ବୁଲୁଛି, ନଈ କୂଳରେ ବସିଛି। ଯଦି ଏ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ରାତି ପାଇଲା ପରେ ଆପଣ କାହାକୁ କୁହନ୍ତୁ ନାହିଁ। ଯଦି କହିବେ ଆପଣ ବାସ୍ତବ ରୂପ ନେବ ନାହିଁ। କିନ୍ତୁ ସେଠି କ'ଣ ଅଛି, ଆପଣଙ୍କୁ ଗୋଟେ ଅଲୌକିକ ଜିନିଷ ମିଳିବ, ଗୋଟେ ନୂଆ ଜିନିଷ ମିଳିବାକୁ ଯାଉଛି। ଯଦି ଆପଣ କହିଦେଲେ ମିଳିବ ନାହିଁ। ତେଣୁ ଇଏ ସ୍ୱପ୍ନ ରଖିବେ, ମନ ଭିତରେ ରଖିବେ। ଗୋଟେ ଛୋଟିଆ ଉଦାହରଣ ଦେଉଛି, ମୁଁ ଆପଣ ଶୋଇଛନ୍ତି, ଆପଣ ଗୋଟେ କିଏ ମାରିଦେଉଛି, ମୁଁ ମରିଯାଇଛି, ଗୋଟେ ମଲା ସ୍ୱପ୍ନ ଦେଖୁଛନ୍ତି, ମୁଁ ନିଜେ ମରିଯାଇଛି। ଯଦି ଏ ସ୍ୱପ୍ନ ଦେଖୁଛନ୍ତି, ସତରେ ଦେଖିଛନ୍ତି, ଆପଣ ଗୋଟେ ନିଶ୍ଚିତ ଭାବରେ ବହୁତ ସମ୍ମାନର ଅଧିକାରୀ ହେବେ, ଏହା ଜାଣିଥାନ୍ତୁ। ଏହା ହିଁ ସ୍ୱପ୍ନ ଫଳ ପରୀକ୍ଷା। ନିଶ୍ଚିତ ଭାବରେ ବହୁତ ଗୋଟେ ନୂଆ ଜିନିଷ ଆପଣ ପାଇବାକୁ ଯାଉଛନ୍ତି। କିନ୍ତୁ ଇଏ ସ୍ୱପ୍ନ ଯଦି ଦେଖିଛନ୍ତି, ଆପଣ କାହାକୁ ବି ପଚାରନ୍ତୁ ନାହିଁ, କାହାକୁ କୁହନ୍ତୁ ନାହିଁ। ଯଦି କହିବେ ତା ମଧ୍ୟ ବୃଥା ହେବ। ତୃତୀୟ ହେଉଛି ଗୋଟେ ସର୍ପ ସ୍ୱପ୍ନ। ଧର ଆପଣ ସର୍ପ ଦେଖିଛନ୍ତି, ଯେତେବେଳେ ଶୋଇଛନ୍ତି ଆପଣ ସର୍ପ ଦେଖୁଛନ୍ତି, ସର୍ପ ଆପଣଙ୍କୁ ଦଂଶନ କରୁଛି, ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ପାଖକୁ ମାଡ଼ି ଆସୁଛି, ଆପଣ ନିଶ୍ଚିତ ଭାବରେ ଗୋଟେ ପଦବୀ ପାଉଛନ୍ତି, ଗୋଟେ ବଡ଼ ପଦବୀ ପାଉଛନ୍ତି। ଆପଣ ଏ ସ୍ୱପ୍ନ ଦେଖି ସାରିଲା ପରେ ରାତି ପାହିଲେ ଉଠି ଯାଆନ୍ତୁ, ଶିବ ମନ୍ଦିରକୁ ଯାଆନ୍ତୁ, ପ୍ରଭୁଙ୍କୁ ଟିକେ ଜଣାଇ ଦିଅନ୍ତୁ, ହେ ପ୍ରଭୁ ମୁଁ ଲାଗିଲି, ଯାହା ପାଇବାକୁ ଇଚ୍ଛା ଅଛି ଆପଣ ଯାହା ଦେବା ପାଇଁ ଚାହୁଁଛନ୍ତି ତାହା ଦିଅନ୍ତୁ, କାରଣ ମୁଁ ଆପଣଙ୍କର, ଆପଣ ମୋର, ମୁଁ ନିଜକୁ ସମର୍ପିତ କରିଦେଲି, ହେ ପ୍ରଭୁ ମୋତେ ହିଁ ରକ୍ଷା କରନ୍ତୁ। ଦେଖିବେ ଆପଣ ପାଇବା କଥା ନିଶ୍ଚୟ ପୂର୍ଣ୍ଣାଙ୍ଗ ହେବ। କିନ୍ତୁ ଇଏ କଥାଟା ଆପଣ କାହାକୁ କୁହନ୍ତୁନି, କାରଣ ପାଇବାକୁ ଆସୁଥିବ ତାକୁ ପାଇବେ ନାହିଁ। ଏଇଟା ଗୋଟେ ପରୀକ୍ଷିତ, ଆପଣ ପରୀକ୍ଷା କରନ୍ତୁ। ତେଣୁ
ତେବେ ସବୁ ସ୍ୱପ୍ନର କିଛି ନା କିଛି ଉଦ୍ଦେଶ୍ୟ ରହିଛି ବୋଲି ଆପଣଙ୍କ
ପ୍ରତ୍ୟେକ ସ୍ୱପ୍ନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି। କେଉଁ ସ୍ୱପ୍ନ ଦେଖିଲେ, କେତେବେଳେ ଦେଖିଲେ, କ'ଣ ଦେଖିଲେ, ତାକୁ ବିଚାର କରିବା ଉଚିତ।
କେଉଁ ସମୟରେ ଦେଖିଲେ ତାହା ସତ ହେଇଥାଏ, କେଉଁ ସମୟରେ ନ ଦେଖିଲେ ସତ ହୁଏନି, ତାର ମଧ୍ୟ କିଛି ରହିଛି।
ନିଶ୍ଚିତ ରହିଛି। ଆପଣ ଚତୁର୍ଥ ପ୍ରହରରେ ଯେଉଁ ସ୍ୱପ୍ନ ଦେଖିବେ ତାହା 99% ସତ୍ୟ ହେବ। ଆପଣଙ୍କର ଧରନ୍ତୁ ଆପଣ ଅଇଁଠା ଗୋଡ଼ରେ ଲାଗିଛି, ଦେହରେ ଲାଗିଛି, ହାତରେ ଲାଗିଛି, ଠିକରେ ଖାଇନାହାନ୍ତି ବା ଖାଦ୍ୟରେ ପରିପକ୍ୱତା ନାହିଁ, ଆପଣ ଯେଉଁ ସ୍ୱପ୍ନ ଦେଖିବେ ତା ଅବାସ୍ତବ, ତାକୁ ବାସ୍ତବ ରୂପ ନେବ ନାହିଁ, ତା ସତ୍ୟରେ ପରିଣତ ହେବ ନାହିଁ। ଆପଣ ମଣିଷ କୁଞ୍ଚି କାଞ୍ଚେଇକି ଜାକି ଜୁକେଇକି ଶୋଇଛନ୍ତି, ହାତ ଗୋଡ଼କୁ ଜାକି ଜୁକେଇ ପୁରା ହେଇକି ଶୋଇଛନ୍ତି, ସେ ଯେଉଁ ସ୍ୱପ୍ନ ବାରମ୍ବାର ସ୍ୱପ୍ନ ଦେଖିବେ, ବାରମ୍ବାର ସ୍ୱପ୍ନ ଦେଖିବେ, ସ୍ୱପ୍ନ କେବେ ରୂପ ନେବ ନାହିଁ। ତେଣୁ ଶୋଇବାର ଗୋଟେ ବିଧି ଅଛି, ଗୋଟେ ନିୟମ ଅଛି, ଯେଉଁ ଶୟନ ଆସନ ଗୋଟେ ଅଛି, ସେଇ ଆସନ ଶୋଇବେ, ଯେମିତି ଶୋଇବା କଥା ଶୋଇବେ, ନିଦ୍ରା ଠିକ୍ ହେବ, ଯେଉଁ ସ୍ୱପ୍ନ ଦେଖିବେ ସେ ସ୍ୱପ୍ନ ବାସ୍ତବ ରୂପ ନେବ।
ତେବେ ଆମେ ସ୍ୱପ୍ନକୁ ଏକ ବୈଜ୍ଞାନିକ ସତ୍ୟ ବୋଲି ଆମେ ଏଠି କହିପାରିବା କି?
ନିଶ୍ଚିତ କହିପାରିବା, କାରଣ ସ୍ୱପ୍ନର ଫଳ ହେଉଛି ଏକ ବୈଜ୍ଞାନିକ ଫଳ, ସ୍ୱପ୍ନ ଫଳ ହେଉଛି ଏକ ବୈଜ୍ଞାନିକ ଫଳ, ତାକୁ ଆମେ ଅବମାନ କରିପାରିବା ନାହିଁ, ଅସ୍ୱୀକାର କରିପାରିବା ନାହିଁ। ତେଣୁ ସେଥିପାଇଁ ତାର ବିଧିବିଧାନ ଶାସ୍ତ୍ରାନୁ ମତକୁ ଆମେ ଗ୍ରହଣ କରିବା ଉଚିତ।
ଯେତେବେଳେ ଆମେ କିଛି ସ୍ୱପ୍ନ ଦେଖିଥାଉ ତାହା ବାସ୍ତବ ଦୁନିଆ ସହିତ କୌଣସି ସମ୍ପର୍କ ନଥାଏ। ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେ ସ୍ୱପ୍ନ ଏକ ବୈଜ୍ଞାନିକ ସତ୍ୟ, କିନ୍ତୁ କେତେକ ସମୟରେ ଆମେ ଯେଉଁ ସ୍ୱପ୍ନ ଦେଖିଥାଉ ତାହା ବାସ୍ତବ ଦୁନିଆ ସହିତ ଆମର କୌଣସି ସମ୍ପର୍କ ନଥାଏ ତାର, ଏପରି କାହିଁକି ହେଇଥାଏ?
ଶୁଣନ୍ତୁ, ସେତେବେଳେ ମଣିଷ କ'ଣ କରେ ନା, ମଣିଷ ଅଧିକାଂଶ ସମୟରେ କର୍ମକ୍ଷେତ୍ରରେ ରହି ବହୁତ କିଛି ପାଇବାର ଆଶା ରଖିଥାଏ, ମନ ଭିତରେ ବହୁତ ଦୁର୍ବଳତା ଥାଏ। ସେ ଶୋଇବା ସମୟରେ ଏମିତି ଏକ ଅବାସ୍ତବ ସ୍ୱପ୍ନ ଦେଖେ, ମୁଁ ଚନ୍ଦ୍ରପୃଷ୍ଠରେ ଅଛି, ମୁଁ ଚନ୍ଦ୍ରପୃଷ୍ଠ ବାହାରେ ଅଛି, ମୁଁ ରାଷ୍ଟ୍ରପତି ଆସନରେ ବସିଛି, ମୁଁ ପ୍ରଧାନମନ୍ତ୍ରୀ ଆସନରେ ବସିଛି। ଯେଉଁ ସ୍ୱପ୍ନଟି ସେ ଦେଖେ ସେଇଟା ବାସ୍ତବରେ ଅବାସ୍ତବ ପ୍ରଶ୍ନ।
ତେବେ ଏଇଠି ଆମେ କେମିତି ଜିନିଷଟାକୁ ଆପଣ ବୁଝେଇବେ ଯେ ଯେଉଁ ଆମେ କହିଲେ ଯେ ଏହା ଏକ ବୈଜ୍ଞାନିକ ସତ୍ୟ, କିନ୍ତୁ କୌଣସି ସ୍ୱପ୍ନ ତାର କୌଣସି ବାସ୍ତବ ଦୁନିଆ ସହିତ ସମ୍ପର୍କ ନଥାଏ?
ଆପଣ ୟା ପୂର୍ବରୁ ଆପଣ ଜାଣିଛନ୍ତି, ୟା ପୂର୍ବରୁ ଆମର ଆଲୋଚନା ହେଲା ଯେ କି ସ୍ୱପ୍ନ ଦେଖିବାର ମୁହୂର୍ତ୍ତ ବା ସମୟ, ସେଇ ମୁହୂର୍ତ୍ତ ଯେଉଁ ସ୍ୱପ୍ନ ଦେଖିଲେ ଆପଣ ସ୍ୱପ୍ନ ଫଳ ପରୀକ୍ଷା, ସ୍ୱପ୍ନ ଫଳ ପରୀକ୍ଷା ଯେଉଁ ଶାସ୍ତ୍ର ଅଛି ସେ ଶାସ୍ତ୍ରରେ ମଧ୍ୟ ଆପଣ ଦେଖିପାରିବେ। ସେ ଶାସ୍ତ୍ରରେ ଆପଣ କେଉଁ ସ୍ୱପ୍ନ ଦେଖିଲେ ତାର ଫଳ କ'ଣ ମିଳେ ଏବଂ କେତେବେଳେ ସ୍ୱପ୍ନ ଦେଖିଛନ୍ତି, ମୁଁ କେଉଁ ସ୍ୱପ୍ନ ଦେଖିଲେ କେଉଁ ଫଳ ପାଇବି, ସେଥିପାଇଁ ମଧ୍ୟ ପୁସ୍ତକ ରଚନା କରାଯାଇଛି। ସେଥିରେ ମଧ୍ୟ ଆପଣ ଜାଣିପାରିବେ ଯେ କେଉଁ ସ୍ୱପ୍ନ ଦେଖିଲେ କେଉଁ ଫଳ ମିଳେ।
ଆଜ୍ଞା, ଏଇଟା ଆଉ ଗୋଟେ ମଧ୍ୟ ଆମେ କହିପାରିବା ଯେ ଯେତେବେଳେ ଆମର ଯେଉଁ ବିଳାସପୂର୍ଣ୍ଣ ଜାହାଜ ଟାଇଟାନିକର ଦୁର୍ଘଟଣାର 14 ବର୍ଷ ପୂର୍ବରୁ ରବର୍ଟ ମର୍ଗାନ ବୋଲି ଜଣେ ଲେଖକ ସେ ଏମିତି ଗୋଟେ ଉପନ୍ୟାସ ଲେଖିଥିଲେ, ସେଇଥିରେ ସେ ସ୍ୱପ୍ନ ଦେଖିଥିଲେ ଯେ ଗୋଟେ ଏମିତି ଜାହାଜ ବୁଡ଼ି ଯାଉଛି। ସେଇଟା ହେଇଥିଲା 14 ବର୍ଷ ପରେ, କିନ୍ତୁ ତାର ସେ ସ୍ୱପ୍ନ ଦେଖିଥିଲେ 14 ବର୍ଷ ପୂର୍ବରୁ।
ଆପଣ ସେ ତ ରବର୍ଟ ମର୍ଗାନ କଥା କହୁଛନ୍ତି, ଆପଣ ମନେ ପକାଉନାହାନ୍ତି ଆପଣଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ କଥା?
ମନେ ମାଳିକାରେ ମଧ୍ୟ ଯାହା ସବୁ ସେ
ଆପଣ ପଞ୍ଚସଖା, ପ୍ରାଚୀନ ପଞ୍ଚସଖା ଜଗନ୍ନାଥ ଦାସ ଠାରୁ ଆରମ୍ଭ କରି ଆପଣ ଶିଶୁ ଅନନ୍ତ ଠାରୁ ଆରମ୍ଭ କରି ଯଶୋବନ୍ତ ଠାରୁ ଆରମ୍ଭ କରି ବଳଭଦ୍ର ଦାସ ପର୍ଯ୍ୟନ୍ତ ସେମାନେ ଯାହା ସବୁ ଲେଖି ଯାଇଛନ୍ତି ହଜାର ହଜାର ବର୍ଷ ପୂର୍ବରୁ, ଯେଉଁ ସ୍ୱପ୍ନରେ ତା ଆପଣ ଏବେ ଘଟୁଛି ନା ଘଟୁନି? ତେଣୁ ସେତେବେଳେ
ସିଏ ତ ଗୋଟିଏ ଭବିଷ୍ୟ ଦ୍ରଷ୍ଟା ବୋଲି ଆମେ ତାଙ୍କୁ କହିବା, ଯେଉଁମାନେ କି ଭବିଷ୍ୟତକୁ ଦେଖିପାରୁଥିଲେ ବା ସେମାନେ କିଛି ଗୋଟେ ଇଙ୍ଗିତ ପାଇପାରୁଥିଲେ ଏବଂ ତାକୁ ସେମାନେ
ତାହା ହିଁ ସ୍ୱପ୍ନ ମାଧ୍ୟମରେ, ତାହା ହିଁ ଥିଲା ସ୍ୱପ୍ନ ମାଧ୍ୟମରେ, ତାହା ହିଁ ଥିଲା ସ୍ୱପ୍ନ ମାଧ୍ୟମରେ। ତାଙ୍କୁ ଆସିକି କେହି ଜଣେ ବସିକି ଆପଣ ମୁଁ ବସି ଡାକୁନାହାନ୍ତି କି ସେ କହିନାହାନ୍ତି, ତାକୁ ସ୍ୱପ୍ନ ଆକାରରେ ଛାୟା ରୂପରେ ସେ ଆସେ। ଛାୟାର ଅନୁରୂପ ହେଉଛି ସ୍ୱପ୍ନ, ସ୍ୱପ୍ନର ଅନୁରୂପ ହେଉଛି ଛାୟା। ଏ ଛାୟା ମଧ୍ୟ ଶୁଆଇ ଦେବେ ନାହିଁ, ରାତି ସାରା ଆପଣଙ୍କୁ ଶୁଆଇ ଦେବେ ନାହିଁ। ସେ ଆସିବେ, ଆରେ ତୁ ବସିଛୁ କ'ଣ, ତୁ ଶୋଇଛୁ କ'ଣ, ତୁ ଉଠ, ଜାଗ୍ରତ ହ, ତୁ ଲେଖ, ତୋତେ ଆଣିଥିଲି ସମାଜ ଏଇଥିପାଇଁ। ତ ସେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ସମାଜକୁ ଆଣିଥାନ୍ତି, ତାଙ୍କ ମାଧ୍ୟମରେ ଶକ୍ତି ଦେଇ, ଜ୍ଞାନ ଦେଇ, ତତ୍ତ୍ୱ ଦେଇ, ସ୍ୱପ୍ନ ଦେଇ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି।
ତେବେ ଆମେ ଏଇଠି ସ୍ୱପ୍ନର ଫଳାଫଳକୁ ନେଇକି ଆମେ ଗୋଟେ ଗୋଟେ ବିଚାର ରଖିବା ଯେ ହଁ, କିଛିଟା ସ୍ୱପ୍ନ ସତ ହେଇଥାଏ ଏବଂ କିଛିଟା ସ୍ୱପ୍ନ ସତ ହୋଇନଥାଏ। ସ୍ୱପ୍ନ ଦେଖିବାର ଯେମିତି ଆପଣ କହିଲେ ଯେ ସମୟ ରହିଛି, ଯେଉଁ ସ୍ୱପ୍ନ ସେଇ ସମୟରେ ଦେଖିଲେ ହିଁ ସତ୍ୟ ହୋଇଥାଏ, ଏବଂ ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଗୋଟିଏ ସମାଧାନର ବାଟ ମଧ୍ୟ ରହିଛି।
ନିଶ୍ଚିତ ଅଛି, ପ୍ରତ୍ୟେକ ସ୍ୱପ୍ନର ବାଟ ଅଛି ଏବଂ ପ୍ରତ୍ୟେକ ଦୁଃସ୍ୱପ୍ନ ଗୋଟେ ସୁସ୍ୱପ୍ନ, ଗୋଟେ କୁସ୍ୱପ୍ନ ଅଛି। ଯେଉଁଟା ଦୁଃସ୍ୱପ୍ନ ବା ସୁସ୍ୱପ୍ନ ବା କୁସ୍ୱପ୍ନ, ଯେଉଁ ବିଭିନ୍ନ ସ୍ୱପ୍ନ ଅଛି, ଗୋଟେ ଖରାପ ସ୍ୱପ୍ନ ଅଛି, ଗୋଟେ ଭଲ ସ୍ୱପ୍ନ ଅଛି। ଯେଉଁ ଖରାପ ସ୍ୱପ୍ନର ପ୍ରତିକାର ଅଛି, ଭଲ ସ୍ୱପ୍ନରେ ପ୍ରଭୁଙ୍କୁ ଡାକିବାର ଅଛି। ଗୋଟେ ଛୋଟିଆ ଉଦାହରଣ ଦେବି। ମନେ କରାଯାଉ ଆମର 36 କୋଟି ରାଜାର ମଉଡ଼ମଣି ହେଉଛନ୍ତି ଗଜପତି ମହାରାଜ। ତେଣୁ ଗଜପତି, ପରବର୍ତ୍ତୀ ଗଜପତି କିଏ ହେବେ, ବର୍ତ୍ତମାନର ଗଜପତିଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନେଇବେ। ଏଇଟା ହେଉଛି ସ୍ୱପ୍ନ। ସେ ସ୍ୱପ୍ନେଇବେ ଏ ପରବର୍ତ୍ତୀ ରାଜା କିଏ ହେବେ, ଯାହା ହେଇ ଆସିଛି ଯୁଗ ଯୁଗ ଧରି ବା ଆପଣଙ୍କର ଜନ୍ମ ଜନ୍ମ ଧରି ହେଇ ଆସିଛି, ଏଇଟା ହେଉଛି ସ୍ୱପ୍ନ। ଏ ସ୍ୱପ୍ନ ଦ୍ୱାରା ଏଇ ରାଜା ହେବେ ବୋଲି ସେ କହିଦେବେ ଯେ ମୋତେ ମହାପ୍ରଭୁ ଏଇ ସ୍ୱପ୍ନ ଦେଇଛନ୍ତି, ଏଇ ରାଜା ହେବେ ବୋଲିକି। ସେଇଭଳି ପ୍ରତ୍ୟେକ ସ୍ୱପ୍ନର ପ୍ରତିକାର ଅଛି, ତାର ଫଳ ଅଛି, ତାକୁ ଅବମାନନା କରିବା ଅନୁଚିତ। ତେଣୁ ୟାକୁ ଯଦି ଅବମାନନା କରିବେ ଆପଣ କେବେ ହେଲେ ବି କୌଣସି କାର୍ଯ୍ୟ ସମ୍ପାଦନ କରିପାରିବେ ନାହିଁ। ଆପଣ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତେଣୁ ସ୍ୱପ୍ନ ଚରିତାର୍ଥ ହେବ, ବାସ୍ତବ ରୂପ ନେବ, ଯଦି ତାକୁ କାର୍ଯ୍ୟରେ ବା ବିନିଯୋଗ କରିପାରିଲ, ତାକୁ ଫଳଟାକୁ ପରୀକ୍ଷା କରିପାରିଲ ବା ପ୍ରତିକାର କରିପାରିଲ, ତାର ଯେଉଁ ମାଧ୍ୟମ ଅଛି ତାକୁ ଆପଣ କ'ଣ କରିପାରିଲେ, କ୍ରିୟାରେ ଲଗେଇ ପାରିଲ।
ଆପଣ ଯେମିତି କହୁଥିଲେ ଯେ କିଛି ସ୍ୱପ୍ନ ଆମେ ଦେଖୁ ଯେଉଁଟାକି ଆମେ ଅନ୍ୟ ଆଗରେ ପ୍ରକାଶ କରିବା ଉଚିତ ନୁହେଁ, ତା ଦ୍ୱାରା କ'ଣ ଗୋଟେ କିଛି ତାର କିଛି ଗୋଟେ ରହିଛି କାରଣ? ଯେ
ନା, ତାର ସମ୍ପୂର୍ଣ୍ଣ ରହସ୍ୟ ରହିଛି। କିଛି ସ୍ୱପ୍ନ ଅଛି, ଧରନ୍ତୁ ଗଜପତି କିଏ ହେବେ, ତେଣୁ ସେ ସାଙ୍ଗେ ସାଙ୍ଗେ କହିବେନି, ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଥିବ, ଏଇ ସମୟ ତୁମେ ଡିକ୍ଲାର କରିବ, ଏଇ ସମୟରେ ମୁଁ କହିଛି ବୋଲିକି। ଯେଉଁ କଥା ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି, ମୁଁ ଜଗନ୍ନାଥଙ୍କୁ ଦେଖିଛି, ଜଗନ୍ନାଥ ମୋ ଭିତରେ ଅଛନ୍ତି, ସେ ପ୍ରମାଣ କରିଛନ୍ତି, ସ୍ୱପ୍ନରେ କହିଛନ୍ତି।
ଯେତେବେଳେ
ସେଇଭଳି ଯେଉଁ ସ୍ୱପ୍ନ
ସମୟରେ ମଧ୍ୟ ସ୍ୱପ୍ନ ମାଧ୍ୟମରେ ହିଁ ଆମେ କାଠ ଚୟନ ହେଇଥାଏ।
ଯେଉଁ କଥା ମୁଁ କହୁଥିଲି ୟା ପୂର୍ବରୁ କହୁଥିଲି ଯେ ଆପଣଙ୍କର ଯେଉଁ ଗୋଟେ ବଣରେ ବୁଲିବା, ଜଙ୍ଗଲରେ ବୁଲିବା, ଏ ଯେଉଁ କଥା ସବୁ ଅଛି, ବା ନିଜର ମୃତ୍ୟୁ ସ୍ୱପ୍ନ ଦେଖିବା, ବା ଆପଣଙ୍କର ଗୋଟେ ସର୍ପ ସ୍ୱପ୍ନ ଦେଖିବା, ନଈ କୂଳରେ ବସିବାର ସ୍ୱପ୍ନ।
ମୃତ୍ୟୁ ସ୍ୱପ୍ନ ଦେଖୁଛି ମାନେ ମତେ ନିଶ୍ଚୟ ମୋର କିଛି ଅନିଷ୍ଟ
ନା, ଏଟା ଅନିଷ୍ଟ ନାହିଁ, ଏଟା ସୁସ୍ୱପ୍ନ, ଏଟା ଭଲ ସ୍ୱପ୍ନଟା, ତାର ଭଲ ପରୀକ୍ଷା ମିଳିବ।
ସ୍ୱପ୍ନ ଯୋଉଟା କି ଭଲ ନୁହେଁ ଆମେ କିଛି ଦର୍ଶକଙ୍କୁ ବି କହି ରଖିବା।
ଧରନ୍ତୁ ଆପଣଙ୍କର ଯାଉଛନ୍ତି, କେହି ଜଣେ କୌଣସି ଲୋକକୁ ସେ ଗୋଡ଼ଉଛି, ମାରିବା ପାଇଁ ଗୋଡ଼ଉଛି, ବୁଝିପାରିଲେ? କିଛି ଲୋକ ମାରିବାକୁ ଗୋଡ଼ଉଛି, କିଏ ଜଣେ ନିଆଁ ପୋଡ଼ି ଦେଉଛି, ନିଆଁରେ ଘର ପୋଡ଼ି ଦେଉଛି, କିଏ ଜଣେ ତେଣ୍ଟା ବୋଲ ମାରୁଛି, ଯୁଦ୍ଧ ହେଉଛି, ଏସବୁ କ୍ଷେତ୍ର କେତେକ ସ୍ୱପ୍ନ ଅଛି। ବା ଯାଉଛି ସେ ଜଣେ ଲୋକ ସାପକୁ ତାକୁ ଜଣେ କାମୁଡ଼ି ଦେଲା, ଅନ୍ୟ ଜଣକୁ କାମୁଡ଼ି ଦେଲା।
ସର୍ପ ଦର୍ଶନ ଆପଣ
ଆପଣଙ୍କୁ ନୁହେଁ, ଅନ୍ୟ ଜଣକୁ କାମୁଡ଼ି ଦେଲା, ଅନ୍ୟ ଜଣକୁ କାମୁଡ଼ି ଦେଲା, ସେଟାକୁ ଦେଖୁଛନ୍ତି, ତାର ମଧ୍ୟ ପ୍ରତିକାର ଅଛି, ସେଟା ବିପଦ ଅଛି। ତେଣୁ ବହୁତ ସ୍ୱପ୍ନ ସମାଜ ଅଛି, ଯେଉଁ ସ୍ୱପ୍ନ ଦେଖିଲେ ତାର ପ୍ରତିକାର ଦରକାର, ନ କଲେ ମଧ୍ୟ ସେ ବିପଦରେ ଆପଣ ସେ ପଳେଇ ଆସେ। ଆଉ ଗୋଟେ ମନସ୍ତତ୍ଵ, ବା ମାନସିକ ଗୋଟେ ଭାରାକ୍ରାନ୍ତ ହରାଇ ବସେ। ମନୁଷ୍ୟ ମନରେ ମୁଁ ସ୍ୱପ୍ନ ଦେଖିଲେ ମୋର କ୍ଷତି ହେବନି ତ, ମୋର କିଛି ଅସୁବିଧା ହେବନି ତ? ତେଣୁ ସେଇଟାକୁ ନେଇକି ମଧ୍ୟ ସେ ତା ଦୁର୍ବଳତାକୁ ଏତେ ଗ୍ରାସି ବସେ, ଅନେକ କାମ ଥାଇକି ମଧ୍ୟ ସେ କାମ କରିପାରେ ନାହିଁ, ସେ ବହୁତ ଅସୁବିଧାରେ ପଡ଼େ, ସମସ୍ୟାର ସମ୍ମୁଖୀନ ହୋଇଥାଏ।
ସେଥିପାଇଁ ମନର ଶୋଇଲା ବେଳକୁ ଯେମିତି ମନର ଗୋଟିଏ ଶାନ୍ତ ରହିବ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଉଚିତ। ଯେମିତିକି ଅସ୍ଥିର ମନ ରହିବ, ଆମର କିଛି ଆଶା ଆକାଂକ୍ଷା ବେଶୀ ରହିଥାଏ, ତାହେଲେ ମଧ୍ୟ ଆମର ଅଧିକ ସ୍ୱପ୍ନ।
ସେ ପବିତ୍ର ଦରକାର, ନିର୍ମଳ ଦରକାର। ଦୁଇଟି କଥା ମନେ ରଖିବେ, ଗୋଟେ ଖାଦ୍ୟକୁ ଗୁରୁତ୍ୱ ଦେବେ। ଶୋଇବା ପୂର୍ବରୁ ଖାଦ୍ୟକୁ ଗୁରୁତ୍ୱ ଦେବେ, ଆଉ ଶୋଇବା ପୂର୍ବରୁ ଗୋଡ଼ ହାତକୁ ଭଲ ଭାବରେ ଧୋଇବେ, ପରିଷ୍କାର କରିବେ। ଆଉ ଶୋଇବା ନିଦ୍ରା ଯିବା ପୂର୍ବରୁ ସେ ଆରାଧ୍ୟ ଦେବତା ଆପଣ ଯାହାକୁ ଡାକନ୍ତୁ, ଯିଏ ଆପଣ ଆରାଧ୍ୟ ଦେବତା, ପ୍ରାଣ ଦେବତା, ତାଙ୍କୁ ଟିକେ ସ୍ମରଣ କରିବେ। ବିଶେଷ ଭାବରେ ବାପା ମାଆଙ୍କୁ ଟିକେ ସ୍ମରଣ କରି ଆପଣ ଶୋଇବେ, ତାପରେ ଯେଉଁ ସ୍ୱପ୍ନ ଦେଖିବେ ବାସ୍ତବ ରୂପ ଦେଖିବେ।
ତେବେ ଆମେ ଖୁବ୍ ସୁନ୍ଦର ଭାବେ ଆଲୋଚନା କଲେ ଯେ ସ୍ୱପ୍ନ କ'ଣ, ତାର ଏହା ଏକ ବୈଜ୍ଞାନିକ ସତ୍ୟ କି ନୁହେଁ, କ'ଣ ତାର ଫଳାଫଳ ରହିଛି, କ'ଣ କ'ଣ ସ୍ୱପ୍ନ ଭଲ, ଆମେ ସ୍ୱପ୍ନ ଦେଖିବା ମାନେ ରାତିରେ ଶୋଇବା ପୂର୍ବରୁ ଆମେ କ'ଣ କରିବା ଉଚିତ। ସମସ୍ତ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।